Good morning, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ନା, ମୁଁ ଭଲ ନାହିଁ, ଭଲ ନଥିଲି, ଏବେ କିନ୍ତୁ ଟିକେ ଭଲ ଅଛି। ବେଶୀ ଭଲ ନୁହେଁ, ଟିକେ ଟିକେ, ଯେଉଁଟାକି ମୋର ଏନର୍ଜି ନାହିଁ, ମୁଁ କଥା କହିବା ଟିକେ କମ୍ ହେଇଯାଇଛି। ମେଡ଼ିକାଲରେ ମୁଁ ଟିକେ ଆଡ଼ମିଟ୍ ଥିଲି, ତ ଫେରିଛି କାଲି। ତ ଆଜି ଭାବୁଛି ଗୋଟେ ବ୍ଲଗ୍ ପକେଇବି, ଛୋଟ ବ୍ଲଗ୍ଟେ। ସେଥିପାଇଁ ମୁଁ କିଛି କାମ କରିପାରୁନି। ସାର୍ ବି ଆଉ ଡ୍ୟୁଟି ଯାଉନାହାନ୍ତି। ମୋ ଦେହ ଖରାପ ଯେ ସେଥିପାଇଁ ସାର୍ ଅଛନ୍ତି। ସାର୍ ଆଜି କିଛି ବନେଇବେ, ତ ମୋତେ ହେଲ୍ପ କରିବେ। ତ ଚାଲନ୍ତୁ, ଆଜି କ'ଣ ମୁଁ ବନଉଛି ଆପଣମାନଙ୍କୁ ସେୟାର କରୁଛି। ଏଠି ମୁଁ ଚିଙ୍ଗୁଡ଼ି ମାଛ ଭାଜି ନେଇଛି। ଦେହ ଖରାପ, ବେଶୀ ମୁଁ ଇଏରେ କରିନି। ତେଲ ଗରମ କରିଦେଇଛି। ଏଠି ଆଳୁ କାଟିଛି, ଏଠି ମସଲା, ଇଏ ହେଉଛି ପୋସ୍ତ ବଟା, ଆଉ ଇଏ ହେଉଛି କଞ୍ଚା ଚିଙ୍ଗୁଡ଼ି। କଞ୍ଚା ଚିଙ୍ଗୁଡ଼ିରେ ମୁଁ ଗୋଟେ କିଛି ଅଲଗା ବତେ କରିବି, ସେଥିପାଇଁ ପୋସ୍ତ ବଟାଟା ନେଇଛି। ପୋସ୍ତ ବଟାରେ ମୁଁ କିଛି ଗୋଟେ ଆଜି ପୋସ୍ତ ବଟା ଦେଇକି ଆଜି ମୁଁ ଚିଙ୍ଗୁଡ଼ି ମାଛ ବନେଇବି। ପୋସ୍ତଟାକୁ ହାତରେ ବାଟିବାକୁ ପଡ଼ିଲା। ତ ନିଅ, କର ରୋଷେଇ।
କେମିତି କରିବ?
ସେ କରି ଜାଣିନାହାନ୍ତି ତ କର। ହଉ, ଠିକ୍ ଅଛି, ଦିଅ, ମୁଁ କରୁଛି। ଛାଡ଼।
କେମିତି କରିବି କୁହ?
କେମିତି ପକେଇବି? ଛାଡ଼, ମୁଁ ପକଉଛି। ମସଲା କଷା ଚାଲିଛି। ତମକୁ କହିଲି ରୋଷେଇ କରିବା ପାଇଁ, ତମେ ମୋତେ ଦେଇଛ।
ତମେ କଲେ ବଢିଆ ଲାଗେ ନା।
ହଁ, ମୋ ଦେହ ଖରାପ ହେଇଛି, ତମେ କହୁଛ ମୁଁ ସବୁ କାମ କରିଦେବି। ଦେଖ, ଆଉ କିଛି କାମ କରୁନ। କ'ଣ କାମଟା କରିଦେଇଛ ଆଜି?
କେତେ କଥା କରୁଛ, ଆଉ ତୁମକୁ କୋଉଟା କହିବି?
ଖାଲି ସେ କଞ୍ଚା ସଫା କରିଦେଇକି ପାଣି ଟିକେ ଦେଇଦେଇକି ନା, ମୋର ଟାଇମ୍ ନାହିଁ। ମାଛ ବି ଟିକେ ଆଣିଦେଉନଥିଲ, ଏଟା କହିଲାଠୁ କେତେ ଗେଜେ ଗେଜେ ହେଲାଠୁ ଯାଇକି ମାଛ ଟିକେ ଆଣିକି ଦେଇଛ।
ଟାଇମ୍ ନଥିବା।
ଟାଇମ୍ ନଥିଲା ନାଇଁ, ତୁମେ ଚାହୁଁନଥିଲ ଯେ ମୁଁ ଖାଏ ବୋଲି।
ନାଇଁ, ଆଜି ସତ କଥା, ମୁଁ ଚାହୁଁନଥିଲି ଖାଅ ବୋଲି, କାରଣ କାଲି ତମର ଅବସ୍ଥା ଯାହା ହେଇଥିଲା, ମୁଁ ଚାହୁଁନି ଯେ
କାଲି ଆଜି ହେଇଛି, ଆଜି ଆଉ ହେଇନି, କାଲି ହେଇଥିଲା।
କାଲି ଟିକେ ଅଧିକ ହେଇଥିଲା ଆଉ।
ବେଶୀ ମସଲା ହେଇଯିବ କି ଦେଖୁନ।
ନାଇଁ, ଠିକ୍ ଅଛି।
କରେଣ୍ଟ ନାହିଁ ଆଜି। ଧନିଆ ପତ୍ର ଅଛି କି ନାହିଁ? ପୁଣି ଧନିଆ ପତ୍ର ନହେଲେ ତରକାରୀ ଭଲ ଲାଗିବ। ଚିଙ୍ଗୁଡ଼ି ମାଛ ଆଜି ଶେଷ ଦିନ ପାଇଁ ଆଜି ଚିଙ୍ଗୁଡ଼ି ମାଛ ଖାଉଛି। ତା କାହିଁକି ନା ମୁଁ କାଲି ଗୁରୁବାର, ତାପରେ ଚୈତ୍ର ମାସ ଆସିଯିବ, ମୋର ଖାଲି ଭେଜ୍ ଖାଇବି। ଯେତେ ବି ବାହାଘର ପଡ଼ିବ ମୁଁ ଖାଇପାରିବିନି। ହୋଲିଟା ବି ମୋର ବେକାର ପଡ଼ିଯାଉଛି। ହୋଲିରେ ବି ଆମର ଭୋଜି ଅଛି, ମୁଁ ଭୋଜି ଖାଇପାରିବିନି। ତ ମୁଁ ଖାଇପାରିବିନି, ତମେ ଖାଇବ, ମୋର ଖାଲି ଦେଖି ଦେଖି ଦିନ ଯିବ। ସେଥିପାଇଁ ଆଜି ଲାଷ୍ଟ ଦିନ ମୁଁ ଚିଙ୍ଗୁଡ଼ି ଟିକେ ଆଣିକି କହିଲି ଖାଇବି ବୋଲି, ସେ ବି ଆଉ ଖାଇପାରୁଛି କେଉଁଠି? ଆଜି ଚିଙ୍ଗୁଡ଼ିରେ ମୁଁ ପାଞ୍ଚ ପ୍ରକାର ଆଇଟମ୍ ବନେଇଥାନ୍ତି ଯଦି ଦେହଟା ଟିକେ ଭଲ ଥାନ୍ତା। ମୋ ବଡ଼ି ସାଥ ଦେଉନି, ଠିଆ ହେବା ପାଇଁ ଇଚ୍ଛା ହେଉନି।
ଚେୟାର ଆଣିଦେବି? ଚେୟାର ଆଣିଦେବି?
ଚେୟାର ବସିକି ରୋଷେଇ କରିବି ନା କ'ଣ?
ଯେତେବେଳେ ପାରିବ ଟିକେ ବସି ପଡ଼ିବ।
ଥାଉ, ଆଉ କୁହନା। ଗୋଟେ ବିଲାତିଟା କାଟିକି ଆଣେ। ବର୍ତ୍ତମାନ ଆମର ମସଲା କଷା ଦେଖିପାରୁଥିବେ, ଏଠି ମସଲା କଷାଟା ହେଇଗଲା। ଟମାଟର ମୁଁ ପକାଇ ଦେଇଛି। ତାପରେ ମୁଁ ପୋସ୍ତ ବଟା ଦେବି। ଆମର ପୋସ୍ତ ବଟା ମୁଁ ଦେଇଦେଲି। ପୋସ୍ତ ବଟାଟା ମସଲା କଷି ସାରିଲା ପରେ ମୁଁ ଚିଙ୍ଗୁଡ଼ି ମାଛ ପକେଇକି ଦେଇ ପାରିଥାନ୍ତି, କିନ୍ତୁ ଆଗରୁ ଦେଇଦେଲି, କାହିଁକି ନା ଆଳୁଟା ପକେଇବାର ଅଛି। ଆଳୁକୁ ପ୍ରଥମେ ସିଝେଇବି। ମସଲା କଷା ସହିତ ମୁଁ ଆଳୁ ସିଝିଯିବ। ଏଠି ପୋସ୍ତ ବଟାଟା ପଡ଼ିଛି ଚିଙ୍ଗୁଡ଼ି ମାଛରେ, ତା ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ତ ମୁଁ ସେଥିପାଇଁ ଚିଙ୍ଗୁଡ଼ି ମାଛ ମୁଁ ଆଜି ଆଣା କରିଥିଲି, କାହିଁକି ନା ମୋ ପୋସ୍ତଟା ଥିଲା। ପୋସ୍ତଟା ଯାହା ବି ଥିଲା ମୁଁ ବାଟିକି ତା ଦେହରେ ପକେଇଦେଲି। ତ ଚିଙ୍ଗୁଡ଼ି ଟେଷ୍ଟଟା ଟିକେ ଅଧିକ ବଢ଼େ ପୋସ୍ତରେ ରୋଷେଇ କଲେ। ଚିଙ୍ଗୁଡ଼ି ମାଛଟା ଏମିତିରେ ବି ବହୁତ ତା ଝୋଳଟା ମିଠା, ତା ଦେହରେ ଯଦି ଆମେ ଟିକେ ପକେଇଦେବା ତାହେଲେ ଆଉ ଟିକେ ଏଇ ଟେଷ୍ଟଟା ବଢ଼େ ପୋସ୍ତଟା ବଟାଟା। କାହିଁକିନା ମୁଁ ପୋସ୍ତଟା ଗ୍ରାଇଣ୍ଡିଙ୍ଗ କରିନଥିଲି, କାହିଁକିନା ମୁଁ ହାତରେ ବାଟିଥିଲି। ହାତରେ ବାଟିଲେ ଗ୍ରାଇଣ୍ଡିଙ୍ଗରେ ହେବନି ଭଲ। ହେବ ଯେ ଟିକେ ପାଣିରେ ଭେଦେଇ ଦେଲେ ହେବ, ବେଶୀ ସମୟ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲେ।
ମୁଁ ଟିକେ ହାତରେ ବାଟିଦେଲି। ଆଉ ବର୍ତ୍ତମାନ ଆମର ଟିକେ ଆଳୁଟା ସିଝିଗଲେ ଚିଙ୍ଗୁଡ଼ି ମାଛଟା ପକେଇବା। ଗୋଟେ ଆଳୁ ମୁଁ ପକେଇଛି, ବେଶୀ ଆଳୁ ମୁଁ ପକେଇନି, ଗୋଟେ ଆଳୁ ପକେଇଛି। ତାପରେ ମୁଁ ମାଛଟାକୁ ଆଜି ମୁଁ ତିନି ଚାରି ପ୍ରକାର କରିଥାନ୍ତି ଚିଙ୍ଗୁଡ଼ି ମାଛଟାକୁ, ଯେଉଁଟାକି ମନ ଦୁଃଖ କରିପାରୁନି ଏଟାକୁ। ସେଥିପାଇଁ ମୁଁ ପୋସ୍ତ ବଟା ଦେଇ କରୁଛି। ଆଉ ଯେଉଁ କଞ୍ଚା ଚିଙ୍ଗୁଡ଼ିଟା ରଖିଛି ମୁଁ, କଞ୍ଚା ଚିଙ୍ଗୁଡ଼ିରେ ମୁଁ ଆଉ କ'ଣ ବନାଉଛି ଆପଣମାନେ ଦେଖନ୍ତୁ, କାହିଁକିନା ମୁଁ ବହୁତ ଦିନର ଇଚ୍ଛା ଥିଲା ଖାଇବା ପାଇଁ। ତ ତରକାରୀ ଖାଇ ଖାଇ ମୋତେ ଇଚ୍ଛା ନାହିଁ, ତ ସେଟାକୁ ମୁଁ ଆଜି ପୋଡ଼ିବି, ଚିଙ୍ଗୁଡ଼ି ପୋଡ଼ାଟା କରିବି। ସେଟା ବି ଏମିତି ନର୍ମାଲି ପୋଡ଼ା, ହାତରେ ଚକୁଟିକି ମୁଁ ଖାଇବି। ଶୁଖୁଆ ଚକଟିଲା ଭଳିଆ ତାକୁ ମୁଁ ଚକଟିକି ଖାଇବି। ତ ଚାଲନ୍ତୁ, ଏବେ ଟିକେ ଆଳୁଟା ସିଝିଯାଉ, ଟିକେ ଯାଉଛି ଆଉ।
କ'ଣ ଖାଇଦେଲ ନା କ'ଣ ମଝିରେ ଏମିତି ଅଡ଼ି ଫଡ଼ି ମାରୁଛ?
ନା, ଥଣ୍ଡା ଟିକେ ପିଇଲି ବା।
ହଁ।
ସବୁ ଚିଙ୍ଗୁଡ଼ି ପକେଇଦେବା।
କ'ଣ କହିଛ?
ପକେଇ ଦଉଛି ମୁଁ, ଯାହା ହବ ଦେଖାଯିବ। ଚିଙ୍ଗୁଡ଼ିଟା ପୁରା ଫୁଟେଇବା, ଦେଖିବା। ଇଏ କ'ଣ ଜାଣିଛୁ ତ? ଚିଙ୍ଗୁଡ଼ି ପୁସ୍ତ ଝୋଳ ଆଜି, ଆଳୁ ଚିଙ୍ଗୁଡ଼ି ପୁସ୍ତ ଝୋଳ।
କରି ଭଳିଆ ଲାଗୁଛି।
କରି ହବନି, ଏଟାକୁ କଷା ହଉଛି।
କିନ୍ତୁ ଦେଖାଯାଉଛି କରି ଭଳିଆ।
ପକେଇବି। ଚାଲନ୍ତୁ, ଏବେ ଆମେ ଚିଙ୍ଗୁଡ଼ି କ'ଣ ପୋଡ଼ାପୋଡ଼ି କରିବା। ଲେଟ୍ ହେଲାନି, ଲାଇନ୍ ନାହିଁ, ତ ଚିଙ୍ଗୁଡ଼ି ପୋଡ଼ାଟା ଆରମ୍ଭ କରିଦେବା। କାହିଁକି ନା ଚିଙ୍ଗୁଡ଼ି ପୋଡ଼ା ଖାଇବା ପାଇଁ ଆମେ ବେଶୀ ଚିଙ୍ଗୁଡ଼ି ପୋଡ଼ା ଖାଇବା ପାଇଁ ଆଣିଥିଲୁ। ମେଞ୍ଚେ ଚିଙ୍ଗୁଡ଼ି ଆଣି ଆସିଥିଲେ, ସେଦିନ ତ ତରକାରୀ କଲି, ନହେଲେ ତ ମୁଁ ଅଳ୍ପ ଚିଙ୍ଗୁଡ଼ି ଆଣି ଖାଲି ପୋଡ଼ାପୋଡ଼ି କରିଥାନ୍ତି। ଏଇଠି ପୋଡ଼ିଦେବା ମାମା।
ୟେସ୍।
ଏଇଟା ଦେଖ, ଏଇଟା କେମିତି ପୋଡ଼ା ହେଉଛି ଦେଖ। ଚିଙ୍ଗୁଡ଼ି ପୋଡ଼ା ଆମର ଏଇନା ରେଡ଼ି ହେଇଯିବ, କିନ୍ତୁ ଜଣକୁ ଆମେ ଦବାନି।
କାହାକୁ?
ଡାଡିକୁ ଦବା।
ବଢିଆ ତାନେ।
ମା ଝିଅ ଖାଇବା ଆମ ଚିଙ୍ଗୁଡ଼ି ପୋଡ଼ାଟା। ସେ ଆଜି ମୋ ପାଇଁ ମୋତେ ଚାହୁଁଥିଲେ ଯେ ସେ ଆଜି କିଛି ନ ଖାଉ ହେଲା।
ହଁ, ଅଫିସ ପଳଉଥିଲେ ଛାଡ଼ି ଦେଇକି ନ ଆଣିକି।
ତ ଏଇଟା ଆମର ପନିପରିବା ଦେଖା ଦେଖା ଦେଖା, ଏଇଠି ଦେଖା, ଚିଙ୍ଗୁଡ଼ି ପୋଡ଼ା। ଚିଙ୍ଗୁଡ଼ି ଆମର ହେଇଗଲା। କଷା ଓହ୍ଲେଇବି, ଖାଇବୁ କି ତୁ?
ୟେସ୍।
ଆଁ?
ୟେସ୍।
ତାର ପାଣି ପକେଇବା।
ୟେସ୍।
ହଉ, ଠିକ୍ ଅଛି। ମୋ ଝିଅ ପାଇଁ ମୁଁ ଭାବୁଛି ଟିକେ ତାହେଲେ ଉଠେଇଦେବା। ଆଉ ଭାବୁଥିଲି ସେଇଆ, ତୁ କହିଲୁ, କିନ୍ତୁ ଉଠେଇଦେବି ଟିକେ। ଆଉ କଷା ଟିକେ ଓହ୍ଲେଇ ଦେଇଥିବା।
ହଁ।
ଦେଖିବା, ମୁଁ କଷା ଟିକେ ଓହ୍ଲେଇ ଦିଆ ଆଗ।
ଏଠି କେତେ ବଢିଆ ସେ ପଡୁଛି, ବାह!
ଓହ୍ଲେଇବି?
ହଁ।
ଖାଇବୁ ତ?
ୟେସ୍। ସେତିକି ଓହ୍ଲେଇ ଦିଅ।
ପଖାଳ ମିଶେଇ ଖାଇବା ନା, ରଖିଦେଇଥିବ ନା, ପଖାଳ ମିଶେଇ ଖାଇବା।
ହଁ।
କଷା ଟିକେ ଖାଉ, କାହିଁ ସବୁ ହେଇଗଲା। ଝୋଳ କରିଦେବା, ବେଶୀ ଝୋଳ କରିବା ଟିକେ ଟିକେ ଝୋଳ କରିବା। ହେଇଗଲା ଆମର ଆଳୁ ଚିଙ୍ଗୁଡ଼ି ପୁସ୍ତ ଝୋଳ। ଫୁଟିଯାଉ। ଚିଙ୍ଗୁଡ଼ି ଝୋଳ ଆମର ହେଇଗଲା। ଦେଖ, ଏବେ ଆମର ଏଇଟା ବି ହେଇଗଲା, ପୋଡ଼ାପୋଡ଼ି ବି ହେଇଗଲା। ଏବେ ଦଳା ଦଳି ଚାଲିବ, ଚକଟା ଚକଟି ଯାହା କହିବା। ଆଉ ଚାଲ।
ମମି, ୟାର ଚଟୁଣି ବନେଇଦେବା।
ଶୁଖିଲା ଲଙ୍କା ଦେବା ନା? ଶୁଖିଲା ଲଙ୍କା ଦେଲେ ଭଲ ଲାଗିବ।
ମମି, ୟାର ଚଟୁଣି ବନେଇଦେବା କି?
ହଁ, ହାତରେ ଚକଟି ଖାଇବା ଭଲ ଲାଗିବ।
ହଉ ତାହେଲେ।
ଆମେ ଟିକେ ଲୁଣ ନେବା ହାଲକେଇକି। ରସୁଣ ନେଇଛନ୍ତି। ତାପରେ ଆମେ ଦଳିବା ଆରମ୍ଭ କରିବା।
ଚକଟିବା, ଦଳିବା।
ଚକଟିବା, ଦଳିବା।
ସାରଙ୍କ ମାଛ ଆସିଗଲା।
ୱା।
ଦଳା ଦଳି।
ଆଜି ଖାଲି ଚିଙ୍ଗୁଡ଼ି ଆଇଟମ୍ ଆମ ଘରେ। ଚେଷ୍ଟା ତ କରିବି ଭଲ କରିବା ପାଇଁ। ଲଙ୍କା ନେଇଛି ମୁଁ ତିନିଟା ଭଲ ଲଙ୍କା।
ମାନେ ମତେ ଆହୁରି ହଇରାଣ କରିବ ଲଙ୍କା ଦେଇକି ନା କଣ?
ଏଇ ଲଙ୍କା କିଛି ହେବନି। ବାହାଘର।
ଆରମ୍ଭ ହେଇଗଲାଣି।
ଆଜି ଗୋଟେ ବରଯାତ୍ରୀ ଘରକୁ ଯାଇଥାନ୍ତି, ଗଲା ଆଉ।
ଭାଗ୍ୟ ଖରାପ। ତା ତମ ବଦଳରେ ମୁଁ ପଳେଇବି।
ରବିବାରେ ସକାଳୁ ପଳେଇବା।
ବାହାଘର ଯିବ ବୋଲି ଭାବୁଛି।
ସେପଟୁ ବୁଲିକି ପଳେଇ ଆସିବା। ଏଠି
ଇଆଡ଼ୁ ଯିବା।
ହୁଁ।
ମୁଁ ସନ୍ଧ୍ୟାବେଳେ ଘରୁ ବାହାରିବା, କାହିଁକି ଆଗରୁ ଯିବି?
ନାଇଁ।
4ଟା ବେଳେ ଘରୁ ବାହାରିବି।
କଣ?
ନା, ତାଙ୍କର ରାତି ବାହାଘର, ମୁଁ ଗୋଟେ କଣ କରିବି?
ରାତି ବାହାଘର? କିଏ କହିଲା?
ସେ 6ଟା ବେଳକୁ ତାର ପ୍ରସେସନ କରିବେ କହିଲେ।
6ଟା ବେଳେ? ରେ ବାବା!
ଯେମିତି ସେ ଦିଲୁ ଅଙ୍କଲର ଯେମିତି ହେଇଥିଲା ନା ଟୁଲୁ ଅଙ୍କଲର, ସେ ସବୁ ତ ଡିଜେରେ ଲେଟ୍ କଲା ଯେ।
ତୁ ଇଏ କର। ଭଲ ଲାଗୁଛି ଚିଙ୍ଗୁଡ଼ି ଝୋଳଟା। ମୁଁ ଖାଇ କହିବି କେମିତି ଲାଗୁଛି, ଖାଇ କହିବି। ବହୁତ ମସ୍ତ ଲାଗୁଛି, ଭଲ ଲାଗୁଛି ନା? ତ ମିଠା ମାନେ ପୁସ୍ତ ପଡ଼ୁଛି ନା। ତାପରେ ମୁଁ ଟେଷ୍ଟ କଲି ଆଉ ଗୋଟେ ବହୁତ ବଢ଼ିଆ ଜିନିଷଟେ, ଚକଟା ଯୋଉଠି ଯେଉଁ ଆମ ସାର୍ କରିଛନ୍ତି ଚିଙ୍ଗୁଡ଼ି ହାତରେ ଯେମିତି ଚକଟିଛନ୍ତି ଆମ ସାର୍। ଖାଲି ପଖାଳ।
ମୁଁ ଖାଉଛି ପଖାଳ।
ପୁରା ଟେଷ୍ଟି। ଏ ଯୋଉ ଲାଗୁଛି ମାଛ ଝୋଳଟା, ଡବଲ 2 ଗୁଣା ଟେଷ୍ଟ। ଇଏ ଶୁଖିଲା ଲଙ୍କାକୁ ରସୁଣ ପଡ଼ିଛି, ବହୁତ ଟେଷ୍ଟ। ସାର୍ କହିଲେ ଆମେ ହାପୁଡ଼ି ଦଉନୁ। ଖାଲି ଖାଉଥିବି, ନ ସରନ୍ତା କି। ହଁ। ମୁଁ ଆଉ ଚିଙ୍ଗୁଡ଼ି ପୋଡ଼ାଟା ଖାଇବି। ତମେ ଖାଉନ? ତୋ ମାମା ନେଇଯାଅ ସାଇଡ଼୍ ଟିକେ।
ନା, ମୁଁ ଅଳ୍ପ।
ହୁଁ?
ମୁଁ ଖାଇବି।
ଆଉ ଚିକେନ୍ ଖାଇଥିଲେ ବି ସେମିତି ଲାଗିନଥାନ୍ତା।
ମୁଁ କହିଥିଲି ବୋଲି।
ଆଉ ଏଇଟା ମୁଁ ଏବେ ଆଣିଲି, ଏମିତି ପୋଡ଼ିକି ହାତରେ ଧରି ଛେଚା କରିବାଟା ଗୋଟେ ଅଲଗା ଟେଷ୍ଟ, ହାତରେ ଏମିତି ଚକଟି ଖାଇବାଟା ନା। ଆଉ ପ୍ଲେଟ୍ ପୁରା ଫାଙ୍କା, ସବୁ ଖିଆ ସରିଲା, ପ୍ଲେଟ୍ ଫାଙ୍କା ହେଇଗଲା। ଖାଇସାରିଲା ପରେ ମୋତେ ରାଗ ହେଉଛି, ଖାଇଲା ସମୟରେ ରାଗ ହେଉନଥିଲା। ଟିକେ ମୋତେ ପାଣି ଟିକେ, ପାଣି ଟିକେ ଦେ ମାମା। ବାହାଘରିଆ ଯିବୁ, ଏଇଟା ଗୋଟେ କଥା। ମାମା ଉଠି ପାରୁନି, ଦେ। ଏ ମାମା। ପୋଡ଼ା ସରିଗଲାଣି ଆମର, ତଥାପି ମୋର ତା ଚାଟିବାର। ଥଣ୍ଡା ଅଛି ନା? ଥଣ୍ଡା ଅଛି, ମୋ ପାଇଁ ଟିକେ ରଖିଥିବୁ।
ମୁଁ ଦବା ପିଇବି ଟିକେ ନାକୁ ଅଛି। କଣ କରୁଛ? ରଖି।
ଦେ, ହଁ।
ପିଇକି ଦଉଛି।
ବହୁତ ଟେଷ୍ଟ ଥିଲା, ବହୁତ ବଢ଼ିଆ ଲାଗିଲା। ଆଜି ଆମର ଲାଷ୍ଟ ଖାଇବାରେ, କାହିଁକି ନା ଯାହା ବି ଅଛି ରାତିରେ ଟିକେ ଖାଇଦେବାର ଅଛି କ'ଣ ଟିକେ। ତାପରେ ଆମର ଗୋଟେ ମାସ ଆମର ବନ୍ଦ ହେଇଯିବ, କାହିଁକି ନା ଚୈତ୍ର ମାସ। ଚୈତ୍ର ମାସ ତ ପଡ଼ିଲା ପଡ଼ିଲା ଆଗରୁ ହେଲେ ଲୋକ ଗୁଡ଼ା ଟିକେ ବାହା ହେଇଥାନ୍ତେ। ଚୈତ୍ର ମାସ ପରେ ବାହା ହେଉଛନ୍ତି, କ'ଣ କରିବା ଆଉ, ଛାଡ଼ନ୍ତୁ। ଆଉ ହୋଲିଟା ବି ଆମର ଗଲା। ହୋଲିରେ ଗୋଟେ ବଡ଼ ଭୋଜି ଥିଲା, ସେଟା ବି କ୍ୟାନସେଲ୍ ମୋର, ମୋ ପାଇଁ, ମାନେ ମୁଁ କିଛି ଖାଇପାରିବିନି, ପିଲାମାନେ ଖାଇବେ ଆଉ। ତ ଚାଲନ୍ତୁ ଏବେ ଉଠିବା, ଧୁଆ ଧୁଇ କରିବା, ଟିକେ ଶୋଇ ପଡ଼ିବା। ଦେହ ଭଲ ନାହିଁ, ମେଡ଼ିସିନ ଖାଇବାର ଅଛି। ଦେଖିବା ତାପରେ ମୁଁ କ'ଣ କରୁଛି। ଆପଣମାନେ ବି ଏମିତି ଘରେ ବନେଇକି ଖାଆନ୍ତୁ, ସେ ଟେଷ୍ଟଟା ଜାଣିପାରିବେ ଆପଣମାନେ। ଏଇ ଯେଉଁ ଚିଙ୍ଗୁଡ଼ି ପୋଡ଼ାଟା କରିକି ଖାଇଲେ ହିଁ ଜାଣିବେ, ନହେଲେ ମୋତେ କହୁଥିବେ ଇଏ କହୁଛି, ଖାଲି ଖାଉଛି କହୁଛି। ଆରେ, ଆପଣମାନେ ବି ସେଇଟା କରିକି ଖାଇଲେ ତାପରେ ଜାଣିବେ। ତ ଚାଲନ୍ତୁ ଏବେ ଉଠିବା। ବର୍ତ୍ତମାନ ଆମର ପହଡ଼ ପଡ଼ିଯାଇଥିଲା, ଶୋଇପଡ଼ିଥିଲି। ତ ଏବେ ଉଠିଲି। ଉଠି ସାରିଲା ପରେ ଯେଉଁ କହିଥିଲି ମୁଁ ଆଜି ମୋର ଲାଷ୍ଟ ଚିକେନ୍ ଖିଆ ବୋଲି, ତ ସେଥିପାଇଁ ମୁଁ ଟିକେ ଉଠି ସାରିକି ଟିକେ ମାର୍କେଟ ପଠେଇଲି, ତ ମୋ ପାଇଁ ଟିକେ ଚିକେନ୍ ଆଣ, ସନ୍ଧ୍ୟାବେଳେ ଟିକେ ଚିକେନ୍ ଖାଇବା ଇଭିନିଂରେ ପକୋଡ଼ା ବନେଇକି। ସେଥିପାଇଁ ଯାଇଥିଲେ ଆଣିବା ପାଇଁ, ତ ଆଣିକି ମୋତେ ଦେଇଛନ୍ତି। ତ ମୁଁ ଏବେ ଯାଉଛି ପକୋଡ଼ା ଟିକେ ବନେଇବା। ସେଥିପାଇଁ ଆଜି ଟିକେ ମାଛ ଖାଇଥିଲି ଟିକେ, ଏବେ ତାପରେ ପରେ ପକୋଡ଼ା ଟିକେ ଖାଇଦେବା ଇଭିନିଂରେ, ଆଉ ଟିକେ ଚିକେନ୍ କରି ବନେଇଦେବା। ତ ଚାଲନ୍ତୁ, ଏବେ ମୁଁ ଚିକେନ୍ କରିଟା ବନେଇବି ବୋଲି ତେଲ କଡ଼େଇରେ ବସେଇ ଦେଇଛି। ତ ଏଇଟା ଆମର ହେଇଗଲା ପକୋଡ଼ା ପାଇଁ ମୁଁ ଏଠି ରେଡ଼ି କରିଦେଇଛି। ଏଠି ଆମର ଚିକେନ୍ କରିଟା ପାଇଁ ମୁଁ ଦହି ପକାଇ ଦେଇଛି। ତ ଚାଲନ୍ତୁ, ଏବେ ଆମର ଚିକେନ୍ ଭଲ ଭାବରେ ତାକୁ ଟିକେ ଗୋଳିଦେବା। ଆଜି ଖାଲି ଖାଇବାରେ ଦିନ କଟିଲା। ଆଜି ଖାଇବା ଭିଡ଼ିଓ ମୁଁ ପକେଇଲି, କାରଣ ଆଜି ଏଠୁ ଆଉ ଗୋଟେ ମାସ ମୁଁ ଖାଇବିନି। ତ ସେଥିପାଇଁ ଆଜି ଟିକେ ପକୋଡ଼ା, ଲାଷ୍ଟ ରାତିରେ ଟିକେ ପକୋଡ଼ା କରିଦେବା, ଖାଇବା। ତ ଗୋଳେଇ ଦେଲା, ତାପରେ ଏଠି ମୁଁ ତେଲରେ ପକେଇଦେବି। ତାକୁ ତାପରେ ପକୋଡ଼ା ପାଇଁ ଆମେ ରେଡ଼ି କରିବା। ତ ଚିଙ୍ଗୁଡ଼ି ଏତିକି ଆମର ବଳି ଯାଇଛି, ତାକୁ ରଖିଦେଇଛି। ତ ଚିକେନଟା ଏବେ କରି ବନେଇଦେବା, ତାପରେ ପକୋଡ଼ା ବନେଇବା।
ପକେଇଦେଲେ।
ଦିନବେଳା ଚିଙ୍ଗୁଡ଼ି ରହିଯାଇଥିଲା। ପକୋଡ଼ା।
ଆଉ ପାଣି ଦେ।
ଆମର ଲୋକ ଏବେ ଆସିଲେ ପକୋଡ଼ା ଖିଆ। ଟୁଟୁ ବାହାଘର ପାଇଁ ଯାଇଥିଲେ, ପଳେଇ ଆସିକି ଖାଉଛନ୍ତି। ନା, ଏମାନେ ବରଯାତ୍ରୀ ଯିବା ଲୋକ କାଟିଦେଲେ ରାସ୍ତା।
ବରର ଭାଇ ଫୋନ କଲା।
ବରର ଭାଇ ଏଇ ଯୋଉ କଲ୍ ଆସିଗଲାନି, ପ୍ରଶାସନ ସମୟରେ ରାସ୍ତା କାଟି ଦେଇଛନ୍ତି। ଏ ବାବୁ ଆସିକି ଘରେ ପକୋଡ଼ା ଖାଉଛନ୍ତି। କିଏ କହିବ ଲୋକକୁ ଭାବ। ତାଙ୍କର ଯିବାର ମାନେ ଏଇଟା ଗୋଟେ କରିବା କଥା। ପ୍ରଶାସନ କହିବି ତମର ବାରାତ୍ର କାର୍ଡ ମାରି ଦେଇଛନ୍ତି।
ସ୍ତ୍ରୀ ଦେହ ଖରାପ ଅଛି, ଆମେ ବରଯାତ୍ରୀ ଯାଇକି ଡେଇଁକି ଫୋନ।
ତ ମୁଁ ସେଥିପାଇଁ ସାର୍ ନାହାନ୍ତି ବୋଲି ଆମେ ପକୋଡ଼ା ଆଣିକି ଖାଉଥିଲୁ ଆମ ନାପରେ, ତ ପଳେଇ ଆଇଲେ।
କହିଦେ ଫୋନ କରି ଆମେ ପଳେଇ ଆସିଛୁ ବୋଲି।
ଅଧିକ କଥା ହଉଛି।
ହୁଁ, ତ ଆମେ ଏବେ ପକୋଡ଼ା ଖାଉଛୁ।
ଆଉ ଖୋଜୁଥିବେ।
ଶେଷ ଦିନ ପକୋଡ଼ା ଖାଇବାର, ପୁଣି ମାସେ ପରେ ଆମର ଚିକେନ ଆସିବା। ଏବେ ସାର୍ଙ୍କୁ ପଚାରୁନ, ଚିକେନ ଖାଇବା ଛାଡ଼ିବେ କି?
ନା।
ହଁ।
ତମେ ଫୋନ କରି କହିଦିଅ ନା।
ମୁଁ କାହିଁ ଫୋନ କରି କହିବି? ମୁଁ କ'ଣ ଯାଇଥିଲି?
ଯେ ମୁଁ କହିଲି ଦାଦୁ ନାହାନ୍ତି।
ତ ଏବେ ପହଞ୍ଚିକି ଧୁଆ ଧୁଇ ହଉଛନ୍ତି।
ପକୋଡ଼ା ବହୁତ ଟେଷ୍ଟି।
କହିଦେଇକି ଆସିଥିଲ ନା ନ କହିକି ପଳେଇ ଆସିଥିଲ?
ଭଲ ଅଛି ପକୋଡ଼ା।
ତାକୁ ଆଣିବୁ।
ହୁଁ।
କହିଲୁ ଆମେ ରାସ୍ତା କଣ ଆଣିଦେଇଛୁ।
ତ ଜାଣିଥିଲା
ଆଉ ଖାଇବ ଭାତ?
ତମେ ଆସିଲେ ବି ଭୋଜିକି ଆସିବ। ଆଗରୁ କହିଲାନି ନା? ବୋପା ବି କହିଲା, କହିଲା ମୁଁ 6 ଟଙ୍କା ଆଣିଲୁନି ହେଇଥିଲା।
ଆମେ ଦିନବେଳେ ବସିକି ସାର୍ଙ୍କ ସହିତ ଖାଉଥିଲୁ, ପୁଣି ଏଇନା ବି ରାତିରେ ବସିକି ଏକା ସହିତ ଖାଉଛୁ। ସାର୍ ମୋତେ ନ ଖାଇକି ସବୁ ଦେଇ ଦେଉଛନ୍ତି, ଖା ବୋଲି। ଠିକ୍ ଅଛି, ଭଲ ଲାଗୁଛି ପକୋଡ଼ାଟା, ସାର୍ ଛାଙ୍କିଛନ୍ତି।
ପକୋଡ଼ା ବନେଇବୁ, ତରକାରୀ କର।
ଚିଙ୍ଗୁଡ଼ି ଟିକେ ଖାଇବା।
ତନ୍ଦୁରୀ।
ଦିନବେଳେ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଝୋଳଟା ଅଛି, ଭାତ ସହିତ ଖାଇବା।
କଣ କହିବି ତାକୁ? ପଳେଇ ଆସିଲି, ତୁ କେମିତି ପଳେଇଲି କହିବ ନା। ମୁଁ ତ ଏଇଠି ମୁଁ ବାଧ୍ୟ ହେଇକି ରହିଯାଇଥାନ୍ତି। କହିବ।
Bye bye, tata, good night.